Jay Hind friends, welcome to Wake Up Odisha YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ଚତୁର୍ଭୂତ ଚିନ୍ତା। ଜୈବ ବିବିଧତାର ସଂରକ୍ଷଣ କରାଯାଇପାରିଲେ ହିଁ ଜୀବଜଗତ ତିଷ୍ଠି ରହିପାରିବ। ଭାରତ ସମସ୍ତ ଦେଶ ଏଥିପ୍ରତି ଯତ୍ନବାନ ହେବା ବାଞ୍ଛନୀୟ। ଆଲୋଚନା କରିବା। ଜଳବାୟୁ ପରିବର୍ତ୍ତନ ଏକ ଓ କ୍ରମବର୍ଦ୍ଧିଷ୍ଣୁ ପାରିପାର୍ଶ୍ୱିକ ସଙ୍କଟ ମଧ୍ୟରେ ଧରିତ୍ରୀ ସହିତ ଜୀବଜଗତକୁ ବଞ୍ଚାଇବା ପାଇଁ ଆନ୍ତର୍ଜାତୀୟ ସ୍ତରରେ କ୍ରମାଗତ ଚିନ୍ତା ପ୍ରକଟ କରାଯାଇ ଆସୁଛି। ଜୈବ ବିବିଧତା ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ନେଇ ବିଚାର ବିମର୍ଶ ହେବା ନିହାତି ଆବଶ୍ୟକ, କାରଣ ଏହା ପରିବେଶ ସୁରକ୍ଷା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଜୈବ ବିବିଧତା କହିଲେ ଏ ଧରିତ୍ରୀ ପୃଷ୍ଠରେ ଯେତେ ଜୀବଧାରୀ ସତ୍ତା ରହିଛି, ସେଗୁଡ଼ିକ ସମାହାରକୁ ବୁଝାଏ। ବୈଜ୍ଞାନିକ ହିସାବରେ ଏପର୍ଯ୍ୟନ୍ତ ଏପରି ବିଭିନ୍ନ ପ୍ରକାର 1.6 ନିୟୁତ ପ୍ରଜାତିକୁ ଚିହ୍ନଟ କରାଯାଇଛି। ତେବେ ଏହା କେବଳ ଉକ୍ତ ବିରାଟ ସମାହାର କିଛି ଅଂଶ ମଧ୍ୟ ହୋଇପାରେ। କୋଟି କୋଟି ବର୍ଷ ଧରି ବିଶ୍ୱ ବ୍ରହ୍ମାଣ୍ଡରେ ଘଟି ଚାଲିଥିବା ପରିବର୍ତ୍ତନ ପ୍ରକ୍ରିୟାରେ କୋଟି କୋଟି ଜୀବ ଜନ୍ମ ନେଉଛନ୍ତି ଏବଂ ବିଲୟ ହେଉଛନ୍ତି। ତାର ଆକଳନ ନିଶ୍ଚିତ କଷ୍ଟକର ବ୍ୟାପାର। ତେବେ ଏସବୁ ମଣିଷ ମଧ୍ୟରେ ମଣିଷ ଜାତି ଭୟଙ୍କର ପାରିପାର୍ଶ୍ୱିକ ଓ ପ୍ରାକୃତିକ ସଙ୍କଟରେ ସମ୍ମୁଖୀନ ହେଉଥିବାରୁ ଜୈବ ବିବିଧତା ସୁରକ୍ଷା ପ୍ରସଙ୍ଗର ମହତ୍ତ୍ୱ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ଗତ ସୋମବାର କାନାଡ଼ାର ମଣ୍ଟ୍ରିଲଠାରେ ଆୟୋଜିତ ସଂଯୁକ୍ତ ରାଷ୍ଟ୍ର ଜୈବ ବିବିଧତା ସମ୍ମିଳନୀ କପ୍ 15ରେ ନିଆଯାଇଥିବା ଏକ ଐତିହାସିକ ଚୁକ୍ତି ବା ବୈଶ୍ୱିକ ଜୈବ ବିବିଧତା ରୂପରେଖ, ଗ୍ଲୋବାଲ ବାୟୋଡାଇଭର୍ସିଟି ଫ୍ରେମୱାର୍କ, ପ୍ରଣିଧାନ ଯୋଗ୍ୟ। ଏ ଚୁକ୍ତିରେ ଚାରିଟି ଲକ୍ଷ୍ୟ ସ୍ଥିର କରାଯାଇଥିବା ବେଳେ 23 ପ୍ରକାର ଉପଲବ୍ଧି ହାସଲ ପାଇଁ ପ୍ରଯତ୍ନ କରିଯିବାକୁ ପ୍ରସ୍ତାବ ରହିଛି। ମୁଖ୍ୟତଃ ଏଥିରେ ବିଭିନ୍ନ ଦେଶ ସମ୍ମତ ହୋଇଛନ୍ତି ଯେ ଚଳିତ ଦଶନ୍ଧି ଶେଷ ସୁଦ୍ଧା, ଅର୍ଥାତ୍ 2030 ମସିହା ମଧ୍ୟରେ ପୃଥିବୀର 30% ଭୂମି, ସାମୁଦ୍ରିକ ଅଞ୍ଚଳ, ଅନ୍ତର୍ଦେଶୀୟ ଜଳ କ୍ଷେତ୍ରର ସଂରକ୍ଷଣ ଲକ୍ଷ୍ୟ ସମ୍ପୂର୍ଣ୍ଣ କରାଯିବ। ବର୍ତ୍ତମାନ 17% ଭୂମି ଓ 10% ସାମୁଦ୍ରିକ ଅଞ୍ଚଳ ସଂରକ୍ଷିତ ପରିସର ମଧ୍ୟରେ ରହିବାକୁ କୁହାଯାଉଛି। ଆହୁରି ମଧ୍ୟ ପୃଥିବୀର ବିଭିନ୍ନ ଲୁପ୍ତପ୍ରାୟ ପ୍ରଜାତିର ସଂରକ୍ଷଣ ପାଇଁ ଜଳବାୟୁ ପରିବର୍ତ୍ତନକୁ ଅଧିକ ବଢ଼ାଉଛି। ପ୍ରଦୂଷଣ ହ୍ରାସ ପାଇଁ ଏହି ଚୁକ୍ତି ପ୍ରସ୍ତାବ ଦିଆଯାଇଛି। ଏଥିସହ ଖାଦ୍ୟକୁ ନଷ୍ଟରେ ମଧ୍ୟରେ 50% ହ୍ରାସ କରାଯିବାକୁ ସମସ୍ତେ ରାଜି ହୋଇଛନ୍ତି। ତେବେ ଏସବୁର ବୃହତ୍ ଲକ୍ଷ୍ୟ ସାଧନ ପାଇଁ ସହଜ ହୋଇଯିବା ସେ କଥା ନୁହେଁ। ପ୍ରକୃତିରେ ଏଥିପାଇଁ ଆନ୍ତରିକତା ସହ ପ୍ରଭୂତ ଅର୍ଥ ତ୍ୟାଗର ଆବଶ୍ୟକତା ପଡ଼ିଛି ବା ପଡ଼ିବ। ବିକାଶଶୀଳ ଗରିବ ଦେଶମାନେ ଚାହିଁଲେ ମଧ୍ୟ ଏହା କରିବାକୁ ସମର୍ଥ ହେବେ, ସେ ନେଇ ସନ୍ଦେହ ରହିଛି। ଏ କ୍ଷେତ୍ରରେ ସବୁଠୁ ବଡ଼ ସମସ୍ୟା ଅର୍ଥଭାବ। ଯେତେ ସମ୍ମିଳନୀ ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୂମି ଓ ଜଳ ସଂରକ୍ଷଣ ସହିତ ଜୈବ ବିବିଧତା ପାଇଁ ସୁରକ୍ଷା ପାଇଁ ବିକାଶଶୀଳ ଦେଶମାନଙ୍କ ଅର୍ଥ ଯୋଗାଇବାକୁ ବାଟ ବାହାର କରାଯିବ ବୋଲି କୁହାଯାଇଛି। 2025 ମସିହା ସୁଦ୍ଧା 25,000 କୋଟି ଡଲାର ଏବଂ 2030 ମସିହା ସୁଦ୍ଧା 30,000 କୋଟି ଡଲାର ବାର୍ଷିକ ସଂଗ୍ରହ କରି ବିକାଶଶୀଳ ଗରିବ ଦେଶକୁ ପ୍ରଦାନ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭଲ କଥା ଯେ ଏହି ସମ୍ମିଳନୀ ଆୟୋଜିତ ସମସ୍ତ ଦେଶ ଏସବୁ ପ୍ରସ୍ତାବ ରାଜି ହୋଇଛି ବା ହୋଇଛନ୍ତି। କପ୍ ମଧ୍ୟରେ ଅଧ୍ୟକ୍ଷତା କରିଥିବା ଚୀନ ଦ୍ୱାରା ଏହି ଜୈବ ବିବିଧତା ରୂପରେଖ ତିଆରି କରାଯାଇଥିବା ବେଳେ ଖୋଦ୍ ଚୀନ ଏହାକୁ କେତେ ପାଳନ କରୁଛି, ତାହା ଦେଖିବା କଥା। ତା ଏଇଥିପାଇଁ କୁହାଯାଉଛି ଯେ ବିଶ୍ୱ ପରିବେଶ ସମ୍ମିଳନୀ ଗୁଡ଼ିକରେ ଚୀନ ଜଳବାୟୁ ପରିବର୍ତ୍ତନ ନେଇ ଚିନ୍ତା ପ୍ରକଟ କରି ଆସୁଥିଲେ ହେଁ ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ ପାଇଁ ଯେଉଁ ପଦକ୍ଷେପ ନେବା କଥା, ତାହା ନେବାରେ ଏ ପର୍ଯ୍ୟନ୍ତ କୁଣ୍ଠା ପ୍ରକାଶ କରିଛନ୍ତି। ସେ ଯାହା ହେଉ, ଏହି ସମ୍ମିଳନୀ ବିଶ୍ୱ ଜୈବ ବିବିଧତା ରକ୍ଷା ନିମନ୍ତେ ଏକ ସମାବେଶୀ ଦୃଷ୍ଟିକୋଣ ଦେଖିବାକୁ ମିଳିବା ଆଶ୍ୱାସନାର ବିଷୟ। ପୃଥିବୀର ସମସ୍ତ ଜୀବ ଓ ପ୍ରାଣୀ ପରସ୍ପର ଉପରେ ନିର୍ଭରଶୀଳ ଓ ପରିସଂଖ୍ୟାନ ଚକ୍ରରେ ସମସ୍ତ ପ୍ରତ୍ୟକ୍ଷ ପରୋକ୍ଷ ଅନୁବନ୍ଧିତ। ତେଣୁ ସମଗ୍ର ପ୍ରକାର ଜୀବ ଉପରେ ଯଦି ବିପଦ ଆସେ, ତେବେ ଅନ୍ୟମାନେ ମଧ୍ୟ ଏଥିରେ ପ୍ରଭାବିତ ହେବା ସୁନିଶ୍ଚିତ। ଭୂମି ଓ ଜଳ ଏହି ପରିସଂସ୍ଥାନ ଚକ୍ରର ମୁଖ୍ୟ ଆଧାର। ଜୈବ ବିବିଧତା ତା ବିସ୍ତୃତ ରୂପ। ତେଣୁ ଏହା ସଂରକ୍ଷଣ କରାଯାଇପାରିଲେ ହିଁ ଜୀବଜଗତ ତିଷ୍ଠି ରହିପାରିବ। ସମ୍ପ୍ରତି ପଞ୍ଚଭୂତ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ମଧ୍ୟରୁ ତେଜ ଓ ଅଗ୍ନି ବ୍ୟତୀତ ଅନ୍ୟ ସବୁ, ଅର୍ଥାତ୍ ଚତୁର୍ଭୂତ ଦୂଷିତ ଅଥବା ପ୍ରଦୂଷିତ। ଏଗୁଡ଼ିକ ପ୍ରାକୃତିକତାର ସୁରକ୍ଷା ହିଁ ଜୈବ ବିବିଧତା ସଂରକ୍ଷଣ। ଏଥିପ୍ରତି ଭାରତ ସମେତ ସମସ୍ତ ଦେଶ ଆନ୍ତରିକତା ସହ ଉଦ୍ୟମ କରିବା ବାଞ୍ଛନୀୟ। ଧନ୍ୟବାଦ।